ହାଏ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ମୋଟିଭେସନକୁ ଆପଣମାନଙ୍କୁ ସ୍ୱାଗତ। ପ୍ରକୃତିର କିଛି ଏପରି ଶକ୍ତି ରହିଥାଏ, ଯାହା ମନୁଷ୍ୟ ଜୀବନରେ ଘଟିବାକୁ ଥିବା ବିଭିନ୍ନ ଘଟଣାର ସମ୍ପର୍କରେ ପୂର୍ବରୁ ସଂକେତ ପ୍ରଦାନ କରିଥାଏ। ତ ଚାଲନ୍ତୁ ତାହା ଜାଣିବା। ସ୍ୱପ୍ନରେ କଲା ଘୋଡ଼ା ଦେଖିବା ଶୁଭ ହୋଇଥାଏ ଏବଂ ଆପଣଙ୍କ ସମାଜରେ ମାନ ସମ୍ମାନ ଏବଂ ପ୍ରତିଷ୍ଠା ପ୍ରାପ୍ତ ହେବାର ସଂକେତ ଦେଇଥାଏ। ସ୍ୱପ୍ନରେ ନାଗସାପ ଦେଖିବା ଶୁଭ ହୋଇଥାଏ। ଏହା ଜୀବନରେ ସବୁ ପ୍ରକାର ସୁଖ ସୁବିଧା ପ୍ରାପ୍ତ ହେବାର ସଂକେତ ଦେଇଥାଏ। ସ୍ୱପ୍ନରେ ହରିଣ ଦେଖିବା ଶୁଭ ହୋଇଥାଏ। ଏହା କାର୍ଯ୍ୟକ୍ଷେତ୍ରରେ ସଫଳତା ଏବଂ ଧନ ପ୍ରାପ୍ତ ହେବାର ସଂକେତ ଦେଇଥାଏ। ସ୍ୱପ୍ନରେ ଓଟ ଦେଖିବା ଅଶୁଭ ହୋଇଥାଏ। ଏହା କୌଣସି ଶାରୀରିକ ସମସ୍ୟା ଦେଖାଦେବାର ସଂକେତ ହୋଇଥାଏ କିମ୍ବା କୌଣସି ବିପଦ ପଡ଼ିବାର ସଂକେତ ହୋଇଥାଏ। ସ୍ୱପ୍ନରେ ଯଦି ବାଘ କିମ୍ବା ସିଂହ ଦେଖନ୍ତି, ତେବେ ଶୁଭ ହୋଇଥାଏ। ଏହା ଆପଣଙ୍କର ଅଟକିଥିବା ସମସ୍ତ କାର୍ଯ୍ୟ ପୂରଣ ହେବାର ସଂକେତ ଦେଇଥାଏ। ସ୍ୱପ୍ନରେ ଶିବଲିଙ୍ଗ ଦେଖିବା ବହୁତ ଶୁଭ ହୋଇଥାଏ। ଏହା ନିକଟ ଭବିଷ୍ୟତରେ ଆପଣଙ୍କର ସବୁ କଷ୍ଟ ଦୂର ହେବାର ସଂକେତ ହୋଇଥାଏ। ଯଦି ଝରକା ପାଖରେ ପେଚା 3 ଦିନ ପର୍ଯ୍ୟନ୍ତ ରାବ ଦିଏ, ତେବେ ବହୁତ ଅଶୁଭ ହୋଇଥାଏ। ଏହା ଘରେ ଚୋରି, ଡକାୟତି କିମ୍ବା ଧନହାନିର ସଂକେତ ଦେଇଥାଏ। ଯଦି ସ୍ୱପ୍ନରେ ବିଲେଇ ଦେଖନ୍ତି, ତେବେ ଅଶୁଭ ହୋଇଥାଏ। ଏହା କାହା ସହିତ ଝଗଡ଼ା ହେବାର ଏବଂ ଧନହାନି ହେବାର ସଂକେତ ହୋଇଥାଏ। ଯଦି ଝରକା ପାଖରେ ପେଚା 3 ଦିନ ପର୍ଯ୍ୟନ୍ତ ରାବ ଦିଏ, ତେବେ ବହୁତ ଅଶୁଭ ହୋଇଥାଏ। ଏହା ଘରେ ଚୋରି, ଡକାୟତି କିମ୍ବା ଧନହାନିର ସଂକେତ ଦେଇଥାଏ। ଯଦି କାଉ ଉଡ଼ୁଥିବା ସମୟରେ କାହାର ମୁଣ୍ଡ ଉପରେ ମଳତ୍ୟାଗ କରେ, ତେବେ ଅଶୁଭ ହୋଇଥାଏ। ଏହା କୌଣସି ରୋଗଗ୍ରସ୍ତ ହେବାର ସଂକେତ ଦେଇଥାଏ। ଯଦି କାଉ ଥଣ୍ଟରେ କୌଣସି ଖାଦ୍ୟ ପଦାର୍ଥ ନେଇ ଯାଉଥିବା ଦେଖନ୍ତି, ତେବେ ଶୁଭ ହୋଇଥାଏ। ଏହା ମନର ଇଚ୍ଛା ପୂର୍ଣ୍ଣ ହେବାର ସଂକେତ ଦେଇଥାଏ। କାଉ ଯଦି ପାଣି ମାଠିଆ ଉପରେ ବସିଥିବାର ଦେଖନ୍ତି, ତେବେ ବହୁତ ଶୁଭ ହୋଇଥାଏ। ଏହା ଧନ ସମ୍ପତ୍ତି ବୃଦ୍ଧି ହେବାର ସଂକେତ ଦେଇଥାଏ। ଯଦି କାଉ କୌଣସି ଲୋକର ମୁଣ୍ଡ ଉପରେ ବସିଯାଏ, ତେବେ ଅଶୁଭ ହୋଇଥାଏ। ଏହା ବ୍ୟକ୍ତିର ଧନ ଏବଂ ସମ୍ମାନ ହାନି ହେବାର ସଂକେତ ହୋଇଥାଏ। ଯଦି କାଉମାନେ ଏକତ୍ରିତ ହୋଇ ଘର ଉପରେ ରାବ ଦିଅନ୍ତି, ତେବେ ଅଶୁଭ ହୋଇଥାଏ। ଏହା ଘରର ମୁଖ୍ୟ ଲୋକ ଉପରେ କିଛି ବିପଦ ପଡ଼ିବାର ସଂକେତ ହୋଇଥାଏ। ଯଦି କୌଣସି ମନ୍ଦିରରେ ପୂଜା କରିବା ପାଇଁ ଯାଇଥିବା ସମୟରେ ସାପ ଦେଖନ୍ତି, ତେବେ ଶୁଭ ହୋଇଥାଏ। ଏହା ମନସ୍କାମନା ପୂର୍ଣ୍ଣ ହେବାର ସଂକେତ ଦେଇଥାଏ। ଯଦି କୌଣସି ସ୍ଥାନରେ ସାପ ପ୍ରଳୟ କରୁଥିବାର ଦେଖନ୍ତି, ତେବେ ଅଶୁଭ ହୋଇଥାଏ। ତୁରନ୍ତ ସେହି ସ୍ଥାନ ଛାଡ଼ି ଚାଲିଯିବା ମଙ୍ଗଳକାରୀ ହୋଇଥାଏ।
ଯଦି କୌଣସି ଦିନ ସାପ ଗଛ ଚଢ଼ୁଥିବାର ଦେଖନ୍ତି, ତେବେ ଏହା ଶୁଭ ହୋଇଥାଏ ଏବଂ ଏହା କିଛି ଧନ ପ୍ରାପ୍ତି ହେବାର ସଂକେତ ଦେଇଥାଏ। ଯଦି ଗାଈ ଉପରେ ବହୁତ ମାଛି ବସିଥିବାର ଦେଖନ୍ତି, ତେବେ ବହୁତ ବର୍ଷା ହେବାର ଏହା ସଂକେତ ହୋଇଥାଏ। ଯଦି ରାସ୍ତାରେ ଗାଈ ଭୂମିକୁ ଖୁରାରେ ଆମ୍ପୁଡ଼ିବାର ଦେଖନ୍ତି, ତେବେ ଅଶୁଭ ହୋଇଥାଏ। ଏହା କିଛି ଦିନ ମଧ୍ୟରେ ରୋଗଗ୍ରସ୍ତ ହେବାର ସଂକେତ ଦେଇଥାଏ। କୌଣସି ଜାଗାକୁ ଯିବା ସମୟରେ କୁକୁର ଯଦି ଜୋତା କିମ୍ବା ଚପଲ ନେଇଯାଇଥାଏ, ତେବେ ଅଶୁଭ ହୋଇଥାଏ ଏବଂ କିଛି ଜିନିଷ ଚୋରି ହେବାର ସଂକେତ ଦେଇଥାଏ। କୁକୁର ଯଦି କୌଣସି ଜାଗାରେ ମୁଣ୍ଡକୁ ବାରମ୍ବାର ରଗଡ଼େ, ତେବେ ସେହି ସ୍ଥାନରେ କିଛି ଜିନିଷ ପୋତି ହୋଇଥିବାର ସଂକେତ ଦେଇଥାଏ। ଯଦି କୌଣସି ରୋଗୀ ଲୋକଙ୍କ ଆଗରେ କୁକୁର ଲାଙ୍ଗୁଡ଼ ହଲାଏ, ତେବେ ଅଶୁଭ ହୋଇଥାଏ। ଏହା ତାଙ୍କର ଜୀବନ ପ୍ରତି ବିପଦ ଥିବାର ସଂକେତ ହୋଇଥାଏ। କୌଣସି ଜିନିଷ କିଣିବା ସମୟରେ ଯଦି ଛିଙ୍କ ଆସେ, ତେବେ ଶୁଭ ହୋଇଥାଏ। ଏହା କିଣିଥିବା ଜିନିଷ ଦ୍ୱାରା ଲାଭ ପ୍ରାପ୍ତ ହେବାର ସଂକେତ ହୋଇଥାଏ। ଯଦି କୌଣସି ଧାର୍ମିକ ଅନୁଷ୍ଠାନ କିମ୍ବା ଯଜ୍ଞ ଇତ୍ୟାଦି ଆରମ୍ଭ ପୂର୍ବରୁ ଛିଙ୍କ ଆସେ, ତେବେ ଅଶୁଭ ହୋଇଥାଏ। ଏହା ଅନୁଷ୍ଠାନରେ କିଛି ବାଧାବିଘ୍ନ ଆସିବାର ସଂକେତ ହୋଇଥାଏ। ଯଦି ଡାହାଣ ହାତ ଉପରେ ଝିଟିପିଟି ପଡ଼େ, ତେବେ କିଛି ଜିନିଷ ପ୍ରାପ୍ତି ହେବାର ସଂକେତ ହୋଇଥାଏ ଏବଂ ଯଦି ବାମ ହାତ ଉପରେ ଝିଟିପିଟି ପଡ଼େ, ତେବେ କିଛି ଜିନିଷ ହାନି ହେବାର ସଂକେତ ହୋଇଥାଏ। ରାସ୍ତାରେ ଯିବା ସମୟରେ ଯଦି ସାର୍ଟ କିମ୍ବା ପ୍ୟାଣ୍ଟ ବଟନ୍ ପଡ଼ିଥିବାର ମିଳେ, ତେବେ ଏହା କୌଣସି ନୂଆ ମିତ୍ର ସହିତ ଭେଟ ହେବାର ସଂକେତ ହୋଇଥାଏ। ଆଜିର ଏ ଅନୁଚିନ୍ତା ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଅଧିକ ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆଉ ଆମ ଚ୍ୟାନେଲରେ ଯେଉଁମାନେ ଆସି ଯାଇଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟି ବଟନକୁ କ୍ଲିକ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ।